ଏହି ଭିଡିଓରେ ଆମେ ଥମକିନ୍ ଏବଂ ଟଲମେନ୍ ସହିତ ମିଶି ଆମ ଆଖପାଖର ବସ୍ତୁଗୁଡ଼ିକୁ ଟ୍ରେସ୍ କରି ତିଆରି ହେଉଥିବା ଆକାରଗୁଡ଼ିକୁ ବୁଝିବା। ପିଲାମାନେ, ତମେମାନେ ବସ୍ତୁଗୁଡ଼ିକୁ ଟ୍ରେସ୍ କରିବା ଅଭ୍ୟାସ କରିଲ ନା ନାହିଁ?
ହଁ, ତେବେ ଏବେ କହିଲ, ଏହି ଆକାରର ବ୍ଲକ୍ସ ଗୁଡ଼ିକୁ ଟ୍ରେସ୍ କଲେ କେଉଁ କେଉଁ ଆକାର ତିଆରି ହେବ?
ସର୍ବପ୍ରଥମେ ଷଡ଼ଭୁଜ ପିରାମିଡକୁ, ହେକ୍ସାଗନ୍ ପିରାମିଡକୁ କାଗଜ ଉପରେ ରଖି ଟ୍ରେସ୍ କରିବା।
ଏହି ଷଡ଼ଭୁଜ ପିରାମିଡର ଆଧାର ଷଡ଼ଭୁଜ ଅଟେ। ପିଲାମାନେ, ତମେ ଏହା ଜାଣିଛ ଯେ ଆମେ ଯେଉଁ ବସ୍ତୁଗୁଡ଼ିକୁ ଟ୍ରେସ୍ କରୁଛେ ତାହାର ଆଧାର ଅର୍ଥାତ୍ ବେସ୍ ଅନୁସାରେ ହିଁ ଆକାର ହୋଇଥାଏ।
ହଁ, ଏହି ଷଡ଼ଭୁଜ ପିରାମିଡକୁ କାଗଜ ଉପରେ ରଖି ଟ୍ରେସ୍ କରିବା ଦ୍ୱାରା ଷଡ଼ଭୁଜ ଆକାର, ହେକ୍ସାଗନ୍ ସେପ୍ ତିଆରି ହେବ।
ଏବେ ଆମେ ବର୍ଗାକାର ପିରାମିଡ ଅଥବା ସ୍କୋୟାର ପିରାମିଡକୁ ଟ୍ରେସ୍ କରିବା।
ଏଠାରେ ବର୍ଗାକାର ପିରାମିଡର ଆଧାର ବର୍ଗ ଅଟେ।
ହଁ, ତେବେ ଏହି ପିରାମିଡକୁ ଟ୍ରେସ୍ କରିବା ଦ୍ୱାରା ବର୍ଗ ଆକାର ଅର୍ଥାତ୍ ସ୍କୋୟାର ସେପ୍ ତିଆରି ହେବ।
ଦେଖ, ଏହା ହେଉଛି ସିଲିଣ୍ଡର ଆକାର, ସିଲିଣ୍ଡର ସେପ୍।
ସିଲିଣ୍ଡର ଆକାରର ଆଧାର ବୃତ୍ତ ଅଟେ। ସେଥିପାଇଁ ସିଲିଣ୍ଡର ଆକାରକୁ ଟ୍ରେସ୍ କରିବା ଦ୍ୱାରା ବୃତ୍ତ ଆକାର ଅର୍ଥାତ୍ ସର୍କଲ ସେପ୍ ତିଆରି ହେବ।
ହଁ, ତେବେ ଏହି ଆକାରଗୁଡ଼ିକୁ ଟ୍ରେସ୍ କରିବା ଦ୍ୱାରା ସେଗୁଡ଼ିକର ଆଧାର ଅନୁସାରେ ଷଡ଼ଭୁଜ, ବର୍ଗ ଏବଂ ବୃତ୍ତ ଆକାର ତିଆରି ହେବ।
ଚାଲ ଏବେ ଦ୍ୱିତୀୟ ଉଦାହରଣଟି ଦେଖିବା।
ଦେଖ, ଏହି ଗିନା ଏବଂ ଗ୍ଲାସକୁ ସିଧା ଏବଂ ଓଲଟା ରଖି ଟ୍ରେସ୍ କରିବା ଦ୍ୱାରା କେଉଁ କେଉଁ ଆକାର ସବୁ ତିଆରି ହୋଇଥାଏ?
ଗିନା ଏବଂ ଗ୍ଲାସକୁ ଯଦି ଏପରି ଭାବରେ ସିଧା ରଖି ଦେଖିବା, ତେବେ ସେଗୁଡ଼ିକର ଆଧାର ବୃତ୍ତ ଅଟେ।
ହଁ, ଗିନା ଏବଂ ଗ୍ଲାସକୁ ସିଧା ରଖି ଟ୍ରେସ୍ କରିବା ଦ୍ୱାରା ବୃତ୍ତ ଆକାର ତିଆରି ହେଇଥାଏ।
ବର୍ତ୍ତମାନ ଗିନା ଏବଂ ଗ୍ଲାସକୁ ଏପରି ଓଲଟା ରଖି ଦେଖିବା, ତେବେ
ଗିନାର ଆଧାର ବର୍ଗ ଅଟେ ଏବଂ ଗ୍ଲାସର ଆଧାର ବୃତ୍ତ ଅଟେ।
ଗିନାକୁ ଓଲଟା ରଖି ଟ୍ରେସ୍ କରିବା ଦ୍ୱାରା ବର୍ଗ ଆକାର ତିଆରି ହେବ ଏବଂ ଗ୍ଲାସକୁ ଓଲଟା ରଖି ଟ୍ରେସ୍ କରିବା ଦ୍ୱାରା ବୃତ୍ତ ଆକାର ତିଆରି ହେବ।
ଠିକ୍। ତେବେ ଗିନାକୁ ସିଧା ରଖି ଟ୍ରେସ୍ କରିବା ଦ୍ୱାରା ବୃତ୍ତ ଆକାର ଏବଂ ଓଲଟା ରଖି ଟ୍ରେସ୍ କରିବା ଦ୍ୱାରା ବର୍ଗାକାର ତିଆରି ହେଇଥାଏ।
ଆଉ ଗ୍ଲାସକୁ ସିଧା ରଖି ଟ୍ରେସ୍ କରିବା ଦ୍ୱାରା ଛୋଟ ବୃତ୍ତ ଆକାର ଏବଂ ଓଲଟା ରଖି ଟ୍ରେସ୍ କରିବା ଦ୍ୱାରା ବଡ଼ ବୃତ୍ତ ଆକାର ତିଆରି ହୋଇଥାଏ। ଆରେ ଟଲମେନ୍, ଦେଖ, ଏହା ଘନ ଅର୍ଥାତ୍ କ୍ୟୁବ୍ ଖେଳନା ଏବଂ ଏହା ଘନାକୃତି ବିଶିଷ୍ଟ ଖେଳନା ଅଟେ। ଚାଲ ଏବେ କୁହ, ଘନ ଏବଂ ଘନାକୃତି ବିଶିଷ୍ଟ ଖେଳନା ଗୁଡ଼ିକ ଟ୍ରେସ୍ କରିବା ଦ୍ୱାରା କେଉଁ ଆକାର ତିଆରି ହେବ?
ଚାଲ ଏହି ଖେଳନା ଗୁଡ଼ିକୁ କାଗଜ ଉପରେ ରଖି ତାକୁ ଟ୍ରେସ୍ କରିବା।
ଯଦି ଏହି ଘନ ଖେଳନା ଗୁଡ଼ିକୁ କାଗଜ ଉପରେ ରଖି ତାର ଆଧାର ଟ୍ରେସ୍ କରିବା, ତେବେ ଏହିପରି ବର୍ଗ ଆକାର ତିଆରି ହୋଇଥାଏ ଏବଂ ଏହି ଘନାକୃତି ବିଶିଷ୍ଟ ଖେଳନା ଗୁଡ଼ିକୁ ଏହିପରି କାଗଜ ଉପରେ ରଖି ତାର ଆଧାର ଟ୍ରେସ୍ କରିବା ଦ୍ୱାରା ମଧ୍ୟ ବର୍ଗ ଆକାର ହିଁ ତିଆରି ହୋଇଥାଏ।
ଆରେ, କିନ୍ତୁ ଏହି ଦୁଇ ପ୍ରକାରର ଖେଳନାକୁ ଟ୍ରେସ୍ କରିବା ଦ୍ୱାରା କାହିଁକି ବର୍ଗ ଆକାର ହିଁ ତିଆରି ହେଲା?
କାହିଁକି ନା ଏଠାରେ ଦୁଇଟି ଯାକ ଖେଳଣାର ଆଧାର ବର୍ଗ ଅଟେ ଏବଂ ଆମେ ଦୁଇ ଖେଳଣାକୁ ସେଗୁଡ଼ିକର ଆଧାର ବର୍ଗରେ ହିଁ ଟ୍ରେସ୍ କରିଛେ।
ହଁ, ବୁଝିଗଲି।
ଚାଲ ଏବେ ଆମେ ଏହି ଦୁଇଟି ଖେଳଣାର ଆଧାର ବଦଳାଇ ଏଗୁଡ଼ିକୁ ଏହିପରି ରଖିବା। ତେବେ କୁହ ତ ଦେଖି, ଏବେ ଏହି ଦୁଇଟି ଖେଳଣାର ଆଧାର ଟ୍ରେସ୍ କରିବା ଦ୍ୱାରା କେଉଁ ଆକାର ତିଆରି ହେବ?
ଏହି ଘନ ଖେଳନାକୁ କାଗଜ ଉପରେ ରଖି ତାର ଆଧାର ଟ୍ରେସ୍ କରିବା ଦ୍ୱାରା ଏହିପରି ବର୍ଗାକାର ତିଆରି ହେବ ଏବଂ ଏହି ଘନାକୃତି ବିଶିଷ୍ଟ ଖେଳନାକୁ କାଗଜ ଉପରେ ରଖି ତାର ଆଧାର ଟ୍ରେସ୍ କରିବା ଦ୍ୱାରା ଏହିପରି ବଡ଼ ବର୍ଗାକାର ତିଆରି ହେଇଥାଏ।
ଆରେ ଟଲମେନ୍, ଏହି ଘନ ଖେଳଣାର ଆଧାର ଟ୍ରେସ୍ କରିବା ଦ୍ୱାରା ବର୍ଗ ଆକାର ତିଆରି ହୋଇଥାଏ, କିନ୍ତୁ ଏହି ଘନାକୃତି ଖେଳନାର ଆଧାର ଟ୍ରେସ୍ କରିବା ଦ୍ୱାରା ତିଆରି ହେଉଥିବା ଆକାରକୁ ବଡ଼ ବର୍ଗାକାର ନୁହେଁ, ଆୟତକାର କୁହାଯାଏ।
ଆରେ, ହେଲେ ଏଇ ବର୍ଗ ଆଉ ଆୟତାକାରକୁ କେମିତି ଚିହ୍ନିବା?
ଧ୍ୟାନପୂର୍ବକ ଦେଖ, ଏହି ଆକାରରେ ଚାରି ବାହୁଗୁଡ଼ିକର ମାପ ପରସ୍ପର ସମାନ ଅଟେ। ସେଥିପାଇଁ ଏହାକୁ ବର୍ଗାକାର କୁହାଯାଏ।
ଆଉ ଆୟତାକାର?
ଏହା ହେଉଛି ଆୟତାକାର। ଆୟତାକାରରେ ବିପରୀତ ବାହୁଗୁଡ଼ିକର ମାପ ପରସ୍ପର ସମାନ ହୋଇଥାଏ।
ହଁ, ଏବେ ମୁଁ ଭଲ ଭାବରେ ବୁଝିଗଲି ଯେ ଏହି ଘନାକୃତି ବିଶିଷ୍ଟ ଖେଳଣାର ଆଧାରକୁ ଟ୍ରେସ୍ କରିବା ଦ୍ୱାରା ହେଉଥିବା ଆକାର ବଡ଼ ବର୍ଗ ନୁହଁ, ଆୟତାକାର ଅଟେ।
ହଁ ଟଲମେନ୍, ମନେ ରଖ ଯେ ଘନାକୃତି ବସ୍ତୁଗୁଡ଼ିକୁ ଯେମିତି ବି ରଖି ତାର ଆଧାର ଟ୍ରେସ୍ କଲେ ଏହାଦ୍ୱାରା ତିଆରି ହେଉଥିବା ଆକାର ସବୁବେଳେ ବର୍ଗାକାର ହିଁ ହୋଇଥାଏ ଏବଂ ଘନାକୃତି ବସ୍ତୁଗୁଡ଼ିକ ଆଧାରକୁ ଟ୍ରେସ୍ କରିବା ଦ୍ୱାରା ବର୍ଗାକାର ବା ଆୟତକାର ହୋଇପାରେ।
ହଁ, ତ ପିଲାମାନେ, ଆଜି ଆମେ ଏହି ଭିଡିଓରେ ଆମ ଆଖପାଖର ବର୍ଗ ଏବଂ ଆୟତ ଆକାରର ବସ୍ତୁଗୁଡ଼ିକ ସହ ଜଡ଼ିତ କିଛି ମଜାଳିଆ ବିଷୟ ଶିଖିଲେ। ପିଲାମାନେ, ଏବେ ତ ତମେମାନେ ବର୍ଗ ଏବଂ ଆୟତ ଆକାରକୁ ଭଲ ଭାବରେ ଚିହ୍ନି ପାରିବ, ହଁ ନା ନାହିଁ? ହଁ, ବହୁତ ବଢ଼ିଆ। ପିଲାମାନେ, ପରବର୍ତ୍ତୀ ଭିଡିଓରେ ଆମେ ଆମ ଆଖପାଖର ବସ୍ତୁଗୁଡ଼ିକୁ ଟ୍ରେସ୍ କରିବା ଦ୍ୱାରା ତିଆରି ହେଉଥିବା ବିଭିନ୍ନ ଆକାରଗୁଡ଼ିକୁ ଚିହ୍ନି ଶିଖିବା।